ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଅଛନ୍ତି ଆପଣ? ଆଶା କରେ ଭଲ ଥିବେ ଆଉ ମୁଁ ବି ଭଲରେ ଅଛି। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରିକି ଜଣାଇବେ। ଆଉ ହଁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖନ୍ତୁ ଆଗ, ତାପରେ ଯଦି ଭଲ ଲାଗିବ ଲାଇକ୍ କରିବେ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ। ତାପରେ ହଁ, ଭାତ ହେଇଗଲାଣି ପାଖାପାଖି, ଆଉ ଦେଖନ୍ତୁ ଚକୁଳି ବସିଛି। ତାପରେ ତରକାରୀ କରିବି, ଆଳୁ ମଟର ତରକାରୀ। ତାପରେ କ'ଣ ଚଟଣି ବି କରିବି, ସେଇଟା ବି ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଛି। ଆଉ ମାମୁଁ ଘରକୁ ବି ଯିବାର ଅଛି ଟିକେ ଆଜି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ତ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଲାଇକ୍ କରିବେ। ଦେଖନ୍ତୁ ଆଗ, ଭଲ ଲାଗିଲେ ଲାଇକ୍ କରନ୍ତୁ, ନହେଲେ ନାହିଁ, ଆପଣଙ୍କ ଇଚ୍ଛା। କିନ୍ତୁ ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆମର ସ୍ପେଶାଲ୍ ଚଟଣି ରେଡ଼ି ପୁରା, କିନ୍ତୁ ଖାଇବା ପାଇଁ ଲୋକ ନାହିଁ, ମାନେ ଏତେ ସାରା କିଏ ଖାଇବ? ୱାଓ, ବଢ଼ିଆ ହେଇଛି ଚଟଣି। ଏପଟେ ତରକାରୀ ଆଉ ଏପଟେ ଚକୁଳି। ତ ଆଉ ଥରେ ହେବ ଏଇଟା। ଆଉ ତ ଚକୁଳି ରେଡ଼ି, ତରକାରୀ ବି ପାଖାପାଖି ରେଡ଼ି ହେଇଗଲା, ଚଟଣି ବି ତ ପୁରା ରେଡ଼ି। ଏବେ ଖାଲି ଖାସ୍ ମାନେ ବାସ୍ ଖାଇବାର ବାକି ଅଛି। ତ ଯାଉଛି ଫଟାଫଟ ଖାଇବୁ। ଚାଲ। ତ ଦେଖିପାରୁଥିବେ, ମୁଁ ଏଠି ହିଁ ଢାଳିକି ଧରି ପଳେଇ ଆସିଛି। ଆଉ କେତେଟା ସବୁ ଶଙ୍କୁଡ଼ି କରୁଥିବ ଭାବିକି। ସେ ଖାଇସାରି ସବୁ, ଖାଲି ତାର ସାମ୍ବର ତରକାରୀ ବାକି ଅଛି। ଦୁଇଟା ଦୁଇଟା କରି ଖାଇଲୁ, କାହିଁକି ନହେଲେ ଆହୁରି ଆହୁରି ହେଇଥାନ୍ତା। ମାନେ ସମୀରମାନଙ୍କ ପାଇଁ ତିନିଟା ଖଣ୍ଡେ ଦେଇଦେଲି ସେମାନଙ୍କୁ, ଆଉ ମାନେ କାଢ଼ିକି ରଖିଦେ, ସେମାନେ ନେଇ ଆସିବେ ସମୀର ମିଥୁନ ପାଇଁ। ଆଉ ମ୍ୟାଡ଼ାମଙ୍କର ଗୋଟେ ପ୍ଲେଟ୍ଟା ମୋ ଘରେ ରହିଯାଇଥିଲା, ମାନେ ହେଇଗଲାଣି ଦଶହରାଠୁ। ତ ଖାଲି ପ୍ଲେଟ୍ ଦେବା ପାଇଁ ଭଲ ଲାଗୁନଥିଲା, କ'ଣ ଦେବି କ'ଣ ଦେବି ପ୍ଲେଟ୍ରେ। ତ ଭାବିଲି ଆଜି ଚକୁଳି ତ କରିଛି, ପ୍ଲେଟ୍ ଫେରିଦେବା। ମାନେ ଖାଲି ଜିନିଷ ଦେବା ପାଇଁ ଜମାରୁ ଭଲ ଲାଗେନି। ଦଶହରା ଟାଇମ୍ରେ ତାଙ୍କେ ଭୋଗ ଦେଇଥିଲେ ସେଠି, ଆମେ ରହିଯାଇଥିଲା ସେଇଟା ଭୋଗଟା, ମାନେ ସେ ଥାଳିଟା ରହିଯାଇଥିଲା। ତ ଏମିତି ହେଇଥିଲା। ତ ସେ ତାଙ୍କର ସେଠି ଚକୁଳି ଦୁଇଟା ଆଉ ସାମ୍ବର ତରକାରୀ ସବୁ ଦେଇଦେଲି। ଆଉ ଖାଲି ଦେବା ପାଇଁ ଜମାରୁ ଇଚ୍ଛା ନାହିଁ। ତ ଖାଇବି, ଖାଇସାରିଲା ପରେ ମାମୁଁ ଘରକୁ ଯିବା ଫଟାଫଟ ଟିକେ ଖାଇସାରିଲା ପରେ। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ମାଇଁ ଘରେ ଆସିକି ପହଞ୍ଚି ଯାଇଛି। ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ମାନେ ସେୟାର କରିବାକୁ ଯେଉଁଠି ଯାଉଛି ମୋତେ, ମାନେ ଆପଣଙ୍କ ସହିତ କହିବା ପାଇଁ ମୋତେ କାନ୍ଦ ଲାଗୁଛି। ମାନେ ବାପେ ମୋତେ ମାନେ କିଛି କଷ୍ଟ ହେଉନି, କିନ୍ତୁ କାନ୍ଦ ଲାଗୁଛି। ମୁଁ ଭାବି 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 ଆସୁଥିଲି, ଯେଉଁଟା ଭାବି ଭାବି ଆସୁଥିଲି ସେଇଟା ହିଁ ହେଇଗଲା। ଏପଟେ ଏତେ ଟିକେ କିଛି ହେଇନି, ମାନେ ସେ ଯେଉଁ ରେଡ଼୍ ଗୁଡ଼ାକ ଚୁଡ଼ି ପିନ୍ଧିଥିଲି ରେଡ଼୍ର, ସେଗୁଡ଼ାକ ଭାଙ୍ଗିଗଲା, ସେଗୁଡ଼ାକ ଭାଙ୍ଗିଗଲା। ଦୁଇ ହାତର ରେଡ଼୍ର ଖାଲି ଚୁଡ଼ି ପିନ୍ଧିଥିଲି, ଦେଖିଥିବେ, ସେଇଟା ଭାଙ୍ଗିକି ସବୁ ଏଗୁଡ଼ାକ ଆଞ୍ଚୁଡ଼ି ନେଇଛି। ତ କିଛି ନହେଲେ ନାହିଁ, ଭଗବାନଙ୍କର ଟିକେ ଆଶୀର୍ବାଦ ଥିଲା, ଟିକେ ନୁହଁ ବହୁତ ଆଶୀର୍ବାଦ ଥିଲା ବୋଲି କିଛି ହେଇନି। ଦେଖିପାରୁଥିବେ, କିଛି ହେଇନି। ତ କେତେ ବଡ଼ ଦୁର୍ଘଟଣାରୁ ବଞ୍ଚିଗଲି। ଆଉ ମୋ ମୋବାଇଲରୁ ବି କିଛି ହେଇନି। ତ କ'ଣ ହେଇଛି ଚାଲନ୍ତୁ ମୁଁ ଟିକେ ଦେଖିଦେଉଛି ଆପଣ। ମୋବାଇଲର ଅବସ୍ଥା କିଛି ହେଇନି, ଖାଲି ଜଷ୍ଟ ଟିକେ ଏଇଟା ତ ଫାଟିଛି, ଫାଷ୍ଟ ଫାଟିଛି, କିନ୍ତୁ ଆଜି ଟିକେ ଫାଟିଲା ମୋର, କାହିଁ ଦେଖାଯାଉନି ଏ ସାଇଡ଼୍ର ଟିକେ। ହଁ, ଏଇଟା ଦେଖାଯାଉନଥିବ ଆପଣମାନଙ୍କୁ। ଟିକେ ସାଇଡ଼୍ରେ ଟିକେ ଜଷ୍ଟ ଫାଟିଲା, ଆଉ କିଛି ହେଇନି। ଆମେ ଆସୁଥିଲୁ ସୋନୁ ସହିତ ମୋର, ସୋନୁ ମୋ ଛାଡ଼ିବା ପାଇଁ ଆସୁଥିଲା। ଆସିଲା ବେଳେ ପାଖରେ FCI ଛକ ପାଖରେ ଗୋଟେ କେତେ ବଡ଼ ମାନେ ଗାତ ଟାଇପ୍ର ହେଇଯାଇଛି। ଆଉ ତ ସେଇ ଗାତଟା ହଠାତ୍ ପଳେଇ ଆସିଲା, ଆମେ ଦେଖିପାରୁନଥିଲୁ, ସିଧା ବ୍ରେକ୍ ମାରିଲା ସୋନୁ। ଆଉ ମାନେ ମୁଁ ଦୁଇ ସାଇଡ଼୍ ହେଇକି ବସିଛି ନା, ଯଦି ମାନେ ଏପଟ ସାଇଡ଼୍ ଦୁଇପଟ ସାଇଡ଼୍ ଗୋଡ଼ କରିକି ଥାନ୍ତି ମାନେ କିଛି ହେଇନଥାନ୍ତା, କିନ୍ତୁ ଗୋଟେ ସାଇଡ଼୍ ଏକା ଗୋଡ଼ କରିକି ବସିଥିଲି ବୋଲି ସେ ବ୍ରେକ୍ ମାରିବାରୁ ମୁଁ ଏମିତି ଆଗକୁ ପୁରା ଏମିତି ତ ମାନେ ଗୋଟେ ସାଇଡ଼୍ ବସିଥିଲି ନା, ପୁରା ବ୍ରେକ୍ ହଠାତ୍ ଧରିଦେଲା ବେଳକୁ ସିଧା ଏମିତି ପୁରା ଆଗକୁ ଯାଇକି ମୁଁ ଏମିତି ପଡ଼ିଲି। ଆଉ ପଡ଼ିବାରୁ ମୋ ଚୁଡ଼ି ଗୁଡ଼ାକ ମାନେ ଏମିତି ପୁରା କଚାଡ଼ି ହେଲା, କଚାଡ଼ି ହେଇକି ଚୁଡ଼ି ଦୁଇଟା ଭାଙ୍ଗିଗଲା। ଆଉ ମୋବାଇଲ ତାର ଏମିତି ଫିଙ୍ଗିଗଲା, ମାନେ ମୋ ହାତରେ ଏମିତି ମୋବାଇଲ ଧରିଥିଲି, ପୁରା ଫିଙ୍ଗିଗଲା ଆଉ ଏମିତି ହେଲା। ତ ମୁଁ ଜାଣିନି, ଘରେ ଜାଣିଲେ ଯେଉଁ କରିବେ, ମୋର ତ କିଛି କରିବେନି, କିନ୍ତୁ ସୋନୁକୁ ଗାଳି କରିବେ, ସେଥିପାଇଁ ମୁଁ କିଛି କାହାକୁ କହିବା ପାଇଁ ଚାହୁଁନି। ତ ମାନେ ଏଗୁଡ଼ାକ ନ କହିକି ଆଉ ଏଗୁଡ଼ାକ ରହିହେବନି, ମାନେ ଯେଉଁ କାହାକୁ ନ ସେୟାର କଲେ ନା ରହିହେବନି। ତ ମୁଁ ସେଥିପାଇଁ ଆପଣଙ୍କୁ ଫାଷ୍ଟ ସେୟାର କଲି ଆପଣଙ୍କ ପାଖରେ। ତ ଛାଡ଼, ତ ହଠାତ୍ ମାନେ ସେଇଟା ହମ୍ପସ ନଥିଲା, ହମ୍ପସ ମାନେ ଯେଉଁ ସେ ଗାତଟା ନଥିଲା, ଏତେ ବଡ଼ ଗାତ ହେଇନଥିଲା, ଛୋଟ ନର୍ମାଲି ଏମିତି ଟିକେ ଥିଲା, କିନ୍ତୁ ସେଇଟା ଏବେ ଦେଖିଲା ବେଳକୁ ବଡ଼ ଗାତଟେ ହେଇଯାଇଛି। ସେଥିପାଇଁ ସଡ଼ନ୍ ବ୍ରେକ୍ ଧରିବା ତ ସେମିତି ହେଇଗଲା। ଆଉ କିଛି ହେଇନି, ଖାଲି ଏପଟ ସାଇଡ଼୍ ଟିକେ ଅଣ୍ଟାରେ ଟିକେ ଜଷ୍ଟ ମାନେ ଆଞ୍ଚୁଡ଼ି ହେଇଯାଇଛି, ଆଉ ଆଣ୍ଠୁଟା ଦେଖିଲେ ଆଣ୍ଠୁ ଆଉ ଚୁଡ଼ି ଗୁଡ଼ାକ ଏମିତି ମୁଁ କଚାଡ଼ି ହେବାରୁ ଭାଙ୍ଗିଗଲା। ଆଉ ମାନେ ଏଇଟା ଗୋଟେ ଗୋଟେ କିନ୍ତୁ ଅଛି ଭଗବାନଙ୍କ ଦୟାରୁ। ଟାଇମ୍ ଆସିକି ତ 12ଟା ପାଖାପାଖି ହେଇଯିବଣି, ହଁ 12ଟା ହେଲା ସମାନ। ତ ଯାହା ହେଲେ ହଉ, ତ।
ଭାବିକି ମାନେ ମୋତେ ସେମିତି କିଛି ଲାଗୁନି, ମାନେ ଖାଲି ଟିକେ ବଥା ହେଉଛି, ମାନେ ଆଣ୍ଠୁଟା ଟିକେ ବଥା ହେଉଛି, ଆଣ୍ଠୁଟା ଟିକେ ବଥା ହେଉଛି, ଆଉ ଯେଉଁ କହୁଣିଟା ଏଇଟା ଟିକେ ଏପଟେ ଅବଶ୍ୟ ଏତେ ମାଡ଼ ହେଇନି, ଫିର୍ ବି ବଥା ହେଉଛି, ଦେଖିପାରୁଥିବେ। ଆଉ ଟିକେ ଆଞ୍ଚୁଡ଼ି ନେଇଛି, ସେଥିପାଇଁ ବଥା ହେଉଛି। କିନ୍ତୁ ଏ ହାତ ଏତେ ଜଣାପଡ଼ୁନି ବଥା ହେଲାଟା, ଏପଟେ ବେଶୀ ମାଡ଼ ହେଇଛି ଟିକେ, ମାନେ ମୋ ଚୁଡ଼ି ପୁରା କାଟି ନେଇଛି, ଆଉ ମାନେ ଚୁଡ଼ିଟା ଭାଙ୍ଗିକି। ତାପରେ ମୋର ସେଇଟା ବହୁତ ମୋଟା ଚୁଡ଼ି, ମାନେ ପତଲା ଚୁଡ଼ି ହେଇଥିଲେ ମୋର ହାତ ପୁରା ଏଇଟା କିଛି ନଥାନ୍ତା, କାହିଁକିନା ମୁଁ ପୁରା ଏମିତି ଖସିକିରି ପୁରା ଦୌଡ଼ିଲି। ତ ଯଦି ଏମିତି ଯେଉଁ କାଚର ସେ ଚୁଡ଼ି ହେଇଥାନ୍ତା, ତାହେଲେ ବେଶୀ ମାଡ଼ ଖାଇଥାନ୍ତି, ମାନେ ଦୁଇ ଚାରି ଯଦି ଅଧିକ ପିନ୍ଧିଥାନ୍ତି। ତ ସେଟା ମୋଟା ମୋଟା ଯେଉଁ ସାବିତ୍ରୀ ଟାଇମ୍ର ଚୁଡ଼ି ନା, ସେ ମୋଟା ଚୁଡ଼ି, ସେଗୁଡ଼ାକ ପାଇଁ ବୋଲି ବେଶୀ କିଛି ହେଇନି। ଯଦି ଏମିତି ଛୋଟ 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 ଚୁଡ଼ି ପିନ୍ଧିଥାନ୍ତି ଗଦାଟେ, ତ ଏଇଟା ହାତ ସବୁ ଆଉ ଖାଲି। ଛାଡ଼, ସେ ଯାହା ବି ହଉ, ଭଗବାନଙ୍କର ଏତିକି କୃପା, ଯାହା ହଉ ବେଶୀ କିଛି ହେଇନି, ସେମିତି କିଛି ବି ହେଇନି। ତ ଚାଲନ୍ତୁ, ୟାକୁ ଦେଖ, ଖୁଆଇ ଦେଉଛି, କେମିତି ଶୋଇଛି ଦେଖିପାରୁଥିବେ। ମୁଁ ଭାବୁଲି ମାନେ ଆମ ଗାଁର ଯେଉଁ ଆମେ ଯାଇଥିଲୁ ଆମ ଗାଁକୁ, ଯେଉଁ ସଣ୍ଡେରେ ଯାଇଥିଲୁ ଗାଁକୁ, ତ ସେଦିନ ସଣ୍ଡେରେ ଯାଇଥିଲୁ, ହଁ, ସଣ୍ଡେରେ ସେଦିନ ଯାଇଥିଲୁ ଯେଉଁ, ସେଦିନ ନା ଆମ ଗାଁର ଜଣେ ଦାଦିଟେ ହେବ, ଆଉ ଗୋଟେ ତା ମା, ମାନେ ସେ ଜେଜେମା ଆଉ ସେ ଦାଦି ଯାଇଥିଲେ ଫୁଲବାଣୀ। ଫୁଲବାଣୀରୁ ଗଲାବେଳକୁ ଆମର ଗାଁ ପାଖାପାଖି, ଗାଁରୁ 5 କିଲୋମିଟର ଖଣ୍ଡେ ଦୂର ହେବ ସେଇଠି, ମାନେ ତାଙ୍କର ଅଟୋରେ ଯାଇଥିଲେ, ତାଙ୍କର ଅଟୋ ଅଛି ନା, ତ ଅଟୋରେ ଯାଇଥିଲେ। ଆସିଲା ବେଳକୁ ଅଟୋ ପୁରା ପଲଟିଗଲା, ମାନେ ହଠାତ୍ ଗୋଟେ ଆଗକୁ ଗାଈଟେ, ଗାଈ ନା ବଳଦ ଏମିତି ପଳେଇ ଆସିଲା, ତ ଅଟୋଟା ପଲଟିଗଲା। ତ ସେ ଜେଜେମା ମାନେ ଏତେ ମାନେ କିଛି ମାନେ ବୁଢ଼ୀ ହେଇନଥିଲେ, ବହୁତ ବୟସ୍କ ଥିଲେ ଜେଜେମା। ତ ସେ ଜେଜେମା କାଲି ରାତିରେ ହିଁ, ମାନେ କାଲି ସନ୍ଧ୍ୟା ବେଳକୁ ବୋଧେ ମରିଗଲେ, ମାନେ କଟକ ନେଇଥିଲେ ମେଡ଼ିକାଲ ତାଙ୍କୁ, ସେଠି ମରିଗଲେ। ତ ସେଇଟା ମୋତେ ସେଇଟା ଶୁଣିକି ମୋତେ ଡର ଡର, ମାନେ ଯାହାହେଲେ ବି ଜଣେ ଲୋକକୁ ଆମେ ଦେଖୁଥିବା, ଆଉ ସେ ଯଦି ମରିଯିବ ହଠାତ୍ ବୋଲେ ଟିକେ କଷ୍ଟ ଲାଗିବ ନା। ତ କାଲି ସେଇଟା ମୁଁ ଭାବୁଥିଲି, ତ ଆଜି ଆମ ସାଙ୍ଗେ ଏମିତି ହେଲା। ତାପରେ ଆଜି ମୁଁ ବହୁତ ଖରାପ ଖରାପ ସ୍ୱପ୍ନ ବି ଦେଖିଥିଲି, ତ ମନ ବି ଭଲ ଲାଗୁନଥିଲା। Hello, good evening. ହାତ ପୁରା ମୁଚି ଯାଇଛି। ଚା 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 ବସିଛି। ଲାଇଟ୍ କନେକ୍ସନ୍ ହେଇଗଲା, ଆଜି ହିଁ କନେକ୍ସନ୍ ହେଲା ଲାଇଟ୍, ତ ବଢ଼ିଆ ଦେଖାଯାଉଛି ଏବେ। ଫ୍ରେଣ୍ଡସ୍, ତ ହାତଟା ଟେକି ହେଉନି। ତ ମାମୁଁ ଆସିଲେ ଏବେ, ମାମୁଁ କହୁଛନ୍ତି ମେଡ଼ିକାଲ ଯିବା, ଟିଟି ଇଞ୍ଜେକ୍ସନ୍ ଦେବା ପାଇଁ। କାନ୍ଦିବି।
ମୁଁ ସେତିକି କାନ୍ଦୁନି ଯେତିକି ତୁ କାନ୍ଦୁଛୁ।
ମୁଁ ସେଟା ଦେଖିକି କାନ୍ଦିବି, କିନ୍ତୁ ବଥା ହେଉଛି ବୋଲି କାନ୍ଦୁନି, ଦେଖିକି ଡରିକି କାନ୍ଦୁଛି, କିନ୍ତୁ ବଥା ହେଉନି, ଖାଲି ଦେଖିକି ଆଗ ଡରିକି ଛାନିଆକି କାନ୍ଦୁଛି ହେଲା।
ମୋତେ ସାଲାମ ଦିଆଯାଇଥିଲା, ମୁଁ ସେତେବେଳେ କାନ୍ଦି ନଥିଲି, ତୁ କାନ୍ଦୁ। ମୁଁ ସାନବେଳେ ଦେଖିଲି।
ତ ଯିବୁ, ଇଏ ତାର କୁଆଡ଼େ କ'ଣ କିଣାକୁଣି ଅଛି?
ନାଇଁ, ମୋର ୟୁନିଫର୍ମ ନେବାର ଅଛି ହ୍ୱାଇଟ୍ର। କାଲି ଶନିବାର ନା, ଆମ ସ୍କୁଲ ହ୍ୱାଇଟ୍ର ପିନ୍ଧିବ। ମୋର ସେଟା ଟିକେ ହଉନି ଡ୍ରେସ୍।
ହାତ ଉପରକୁ ଟେକି ହେଉନି, ପୁରା ମଚକି ଯାଇଛି ଏଠି।
ଏଠି।
ମାନେ ଏମିତି ପୁରା ସିଧା ହାତ ଫିଙ୍ଗି ହେଇକି ପଡ଼ିଲା ନା ହଠାତ୍ରେ। ତ ଯିବୁ, ରେଡ଼ି ହେଇଛୁ ଆଉ ଟାଇମ୍ ଆସିକି ହେଇଗଲାଣି 7ଟା ସମାନ।
7ଟା।
କି ଭାଗ୍ୟ ଆଜି ଥିଲା।
ଦିଆ ହେଇନି।
ଆମର ଘଟିଲା ଦୁର୍ଘଟଣା ଆଜି। ହେ ସେପଟ ସାଇଡ୍ ମାମୁଁ, ସେପଟ ସାଇଡ୍ ଗୋ, ଏପଟେ।
ଏପଟେ।
ହଁ, ହେଇଠି ତ ଆଗରେ ଯୋଉ
ଗୋଟେ ହୋଟେଲ ଅଛି ସେଟା।
ଏଲୋ ଆଗରେ ବୋଧେ କୋଉଠି ଗୋଟେ। ହଁ, ଏଇଠି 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 ଏଇଠି। ଏପଟ ଦେଖୁଛି। ଇଏ ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଦେଖ ତାର ଘୁରୁଛି ସେ। ତମର ତ ମୁହଁ ଦେଖାଗଲା, ଦେଖାଯାଉ। ଦେଖ କେତେ ସୁନ୍ଦର, ଏପଟେ କେତେ ସୁନ୍ଦର ଦେଖାଯାଉଛି। ପୁରା ଚାରିଆଡ଼େ ପୁରା ଦେଖାଯାଉଛି। ଓ ବଢ଼ିଆ ଦେଖାଯାଉଛି। ଏମିତି କଲେ ବଢ଼ିଆ ଦେଖାଯାଉଛି। ଏଇଟା ପାପାଲି। Bye bye bye. ଏଇ କାଲି ଶନିବାର ନା, ତ ମାମା ସକାଳୁ ସ୍କୁଲ ପଳେଇବେ, ବାପା ତ 10ଟାରେ ଯିବ। ତ ସାନ ସେଥିପାଇଁ ଶୁନି ପଳେଇଲା, କାହିଁକିନା ମୁଁ କାଲି ଆଉ କିଛି କାମ କରିପାରିବିନି, କାହିଁକିନା ଆଜି ମୋର ହାତ ଗୋଟେ ଟିକେ ପେନ୍ ହେଉଛି, ତ କାଲି ଆଉ କିଛି କାମ କରିପାରିବିନି, ସେଥିପାଇଁ ବୋଲି ସେ ପଳେଇଲା। ମାନେ ସକାଳୁ ଟିକେ ରୋଷେଇବାସ ହେଲେ କଲେ କରିଦେବ, ପାପାଲି ଖାଇକି ଯିବ, ପାପାଲିକୁ ତ ଏତେ ଜଣା ନାହିଁ, ତ ଆମ ସାନକୁ ଜଣା। ତ ହାତଟା ପୁରା ମଚକି ଯାଇଛି ନା କ'ଣ, କିଛି କାମ ଟେକି ହେଉନି, କିଛି କରିହେଉନି। ତ ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଦେଲି, ଦେଖିଲି ଆପଣମାନେ କେମିତି କାନ୍ଦୁଥିଲି। ତ ଚାଲନ୍ତୁ, ମୁଁ ଡ୍ରେସ୍ ଚେଞ୍ଜ କରିସାରିଲା ପରେ ତାପରେ କଥା ହେଉଛି।